ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 6ଟି ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆରେ ବ୍ରିସବେନର ଗାବା ପଡ଼ିଆରେ ଖେଳାଯାଇଥିବା ଏହି ମ୍ୟାଚରେ ବୋଲରମାନଙ୍କର ଦବଦବା ରହିଥିଲା, ଯେଉଁଥିପାଇଁ ଏହି ମ୍ୟାଚ ମାତ୍ର 2 ଦିନରେ ସମାପ୍ତ ହୋଇଯାଇଥିଲା। ଅଷ୍ଟ୍ରେଲିଆକୁ ଗାବା ଟେଷ୍ଟ ଜିତିବା ପାଇଁ ମାତ୍ର 34 ରନର ଲକ୍ଷ୍ୟ ମିଳିଥିଲା, ଯାହାକି 4ଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ବିଜୟ ହାସିଲ କରିଥିଲା। ଏହି ମୁକାବିଲାରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାରିରେ ମାତ୍ର 152 ରନ୍ ହିଁ କରିପାରିଥିଲା। ଟିମ୍ ପାଇଁ କାଏଲ୍ ବିରେନ୍ ସର୍ବାଧିକ 64 ରନ୍ର ପାରି ଖେଳିଥିଲେ। ଅଷ୍ଟ୍ରେଲିଆ ପାଇଁ ପ୍ରଥମ ପାରିରେ ନେଥନ୍ ଲାୟନ୍ ଏବଂ ମିଚେଲ ଷ୍ଟାର୍କ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପ୍ୟାଟ୍ କମିନ୍ସ ଏବଂ ସ୍କଟ୍ ବୋଲାଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଦକ୍ଷିଣ ଆଫ୍ରିକାକୁ କମ୍ ସ୍କୋରରେ ଆଉଟ୍ କରିବା ପରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମଧ୍ୟ ବଡ଼ ପାରି ଖେଳିପାରିନଥିଲେ। ଅଷ୍ଟ୍ରେଲିଆର ସମସ୍ତ ବ୍ୟାଟ୍ସମ୍ୟାନ୍ ପ୍ରଥମ ପାରିରେ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଇତିମଧ୍ୟରେ ଟ୍ରେଭିସ୍ ହେଡ୍ 92 ରନ୍ କରି ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ସ୍କୋର ଅର୍ଜନ କରିଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ପ୍ରଥମ ପାରିରେ ବୋଲିଂ କରି କଗିସୋ ରବାଡା ଚାରୋଟି ୱିକେଟ୍ ଏବଂ ମାର୍କୋ ୟାନସନ୍ ତିନୋଟି ୱିକେଟ୍ ଚଟକାଇଥିଲେ। ଏହାପରେ ଦ୍ୱିତୀୟ ପାରିରେ ମଧ୍ୟ ଦକ୍ଷିଣ ଆଫ୍ରିକା ଭଲ ବ୍ୟାଟିଂର ପ୍ରଦର୍ଶନ କରିପାରିନଥିଲା। ଦ୍ୱିତୀୟ ପାରିରେ ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 99 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଦ୍ୱିତୀୟ ପାରିରେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଷ୍ଟାର୍କ ଏବଂ ସ୍କଟ୍ ବୋଲାଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଅଷ୍ଟ୍ରେଲିଆକୁ ଦ୍ୱିତୀୟ ପାରିରେ ଜିତିବା ପାଇଁ ମାତ୍ର 34 ରନ୍ର ଲକ୍ଷ୍ୟ ମିଳିଥିଲା। 34 ରନ୍ର ଏକ ଛୋଟ ଲକ୍ଷ୍ୟ ମଧ୍ୟ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହୋଇନଥିଲା। ଏହି 34 ରନ୍ର ଲକ୍ଷ୍ୟରେ ବି ଅଷ୍ଟ୍ରେଲିଆ ନିଜର ଚାରୋଟି ବ୍ୟାଟ୍ସମ୍ୟାନ୍ ୱିକେଟ୍ ହରାଇଥିଲା। କଗିସୋ ରବାଡା ଦ୍ୱିତୀୟ ପାରିରେ ଚାରୋଟି ଯାକ ୱିକେଟ୍ ନିଜ ନାମରେ କରିଥିଲେ ମଧ୍ୟ ଶେଷରେ ଅଷ୍ଟ୍ରେଲିଆ ଏହି ମ୍ୟାଚରେ 6 ୱିକେଟରେ ବିଜୟ ହାସିଲ କରିଥିଲା।